ମାନବ ସମାଜକୁ ଭଗବାନ ପ୍ରଦାନ କରିଥିବା ସର୍ବଶ୍ରେଷ୍ଠ ଉପହାର ହେଉଛି ମାତୃତ୍ୱ। ଆମ ଦୁନିଆରେ ମାତୃତ୍ୱର ପ୍ରକୃତ ଅର୍ଥ ଜୀବନ, ଆଶା, ସ୍ୱପ୍ନ ଏବଂ ବଞ୍ଚିବାର ଏକ ନୂତନ ଧାରା। ବିଫଳତା, ନିରାଶା ଏବଂ ଅନୁତାପ ଠାରୁ ଅନେକ ଉର୍ଦ୍ଧ୍ୱରେ ରହି ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ ମାତୃତ୍ୱ। ପରିବାର ଭିତରେ ମାତୃତ୍ୱକୁ ବାଦ ଦେଲେ ପାରିବାରିକ ଜୀବନ ସମ୍ଭବ ହୋଇନଥାଏ। ଏହା ଯେକୌଣସି ନାରୀ ପାଇଁ ଆଣିଥାଏ ପୂର୍ଣ୍ଣତା। ତେବେ ଆଜିର ସମୟରେ ମାତୃତ୍ୱକୁ ଉପହାସ କରିଥାନ୍ତି ଅନେକ ଲୋକ। ଆମେ ସଭିଏଁ ଜାଣେ ଏହି ଥଟ୍ଟା ପରିହାସର ବିଷୟ ନୁହେଁ। ମାତୃତ୍ୱ କ'ଣ, ଏହାକୁ ବୁଝିବା ପାଇଁ ଆଜିର ଅଧ୍ୟାୟରେ ଆଲୋଚନା କରିବା ପଣ୍ଡିତ ଚାରଣ ରାମଦାସଙ୍କ ସହିତ। ନମସ୍କାର, ଆପଣଙ୍କୁ ସ୍ୱାଗତ ଆଜିର ଅଧ୍ୟାୟକୁ।
ଜୟ ଜଗନ୍ନାଥ।
ମାତୃତ୍ୱ କ'ଣ ଅଟେ?
କାହାକୁ ପଚାରୁଛନ୍ତି ମୋତେ? ମୁଁ କିଏ? 8 ହାତର ବାଉଁଶ 20 ହାତର ପୋଖରୀକି ମାପିବ? ଯାହାଠୁ ସୃଷ୍ଟି ହେଇଛି ତା ବିଷୟରେ କହିବି? ଏ ସାରା ଦୁନିଆରେ ପୃଥିବୀରେ ମା ଭଳିଆ ବସ୍ତୁକୁ କହିବା ପାଇଁ କିଏ ଅଛି? ରକ୍ତଟାକୁ ପାଣି ଫଟେଇକିରି କ୍ଷୀର କରିଦେବା ବାଲା ଏ ଦୁନିଆରେ ଭଗବାନ ବି ନୁହଁ। ଶରୀର ଭିତରେ ରକ୍ତ ଯୁଆଡ଼ୁ ଫୋଡ଼ିଦେବ ଛୁଞ୍ଚିରେ ଶରୀରକୁ ମାର, ସବୁଠୁ ରକ୍ତ ବାହାରିବ, ସବୁଠୁ ରକ୍ତ ବାହାରିବ। କିନ୍ତୁ ପିଲା ପାଇଁ ସେଟାକୁ ନାଲିଟାକୁ ଧଳା କରିଦିଏ ମା, ଦ୍ୱିତୀୟ ବିଧାତା। ମୁଁ କିଏ କହିବାକୁ ଆଜ୍ଞା? 8 ହାତର ବାଉଁଶ 20 ହାତର ପୋଖରୀକି ମାପିବ? ଲୁଣ ସମୁଦ୍ର ଭିତରୁ ବାହାରିଲା, ସମୁଦ୍ରରୁ ବାହାରିଲା ପରେ ପଚରାଗଲା, ହରେ ଲୁଣ, ତୁ ଲବଣ କଣିକା, ତୁ କେଉଁଠୁ ଆସିଲୁ? ନା ମୁଁ ସମୁଦ୍ର ଭିତରୁ ଆସିଛି। ନା ତା ମାପ କେତେ, ଗଭୀରତା କେତେ, ତା ହାଇଟ୍ କେତେ? ନା ଭାଇ ମୁଁ ବୁଝିନି। ନା ବୁଝିକିରି ଆସ। ଗଲା ମାପିବା ପାଇଁ, ତା ଦେହରେ ମିଳିଗଲା, ତା ଦେହରେ ମିଳେଇଗଲା। ମା ତତ୍ତ୍ୱ କହିବା ପୂର୍ବରୁ ମା କହିଦେଇଛନ୍ତି ଆପଣ, ମା ହେଉଛନ୍ତି ପରିପୂର୍ଣ୍ଣତାର ପ୍ରତୀକ। ମା ହେଉଛି ପରିପୂର୍ଣ୍ଣତାର ପ୍ରତୀକ। ଯେଉଁଦିନ ନାରୀଟିଏ ମରିଯିବ, ଯେଉଁଦିନ ନାରୀଟିଏ ମରିକିରି ଆଉ ଗୋଟେ ନାରୀ ଜନ୍ମ ହେବ, ତା ନାଁ ହେଉଛି ମା। ମା ହେବା ପାଇଁ ଗୋଟେ ନାରୀ ମରିଯାଏ, ତାପରେ ଆଉ ଗୋଟେ ନାରୀ ବା ଜନ୍ମ ହୁଏ। ବୁଝିପାରୁନାହାନ୍ତି କଥାଟାକୁ? ଯେଉଁଦିନ ଗୋଟେ ଝିଅ ତା କୁମାରୀତ୍ୱକୁ ବଳି ଦେଇଦେବ, ସେଇଠୁ ତା କୁମାରୀତ୍ୱ ହତ୍ୟା କଲା, ସେ ଜାଣିଶୁଣି ହତ୍ୟା କଲା, ଗର୍ଭରେ ସନ୍ତାନକୁ ଧାରଣ କରିବ, ସେଇଦିନ ସେ ମା ପଣିଆ ପାଇଲା, ଦ୍ୱିତୀୟ ଟାଇଟଲ ପାଇବ ସେ, ତା କୁମାରୀତ୍ୱ ଗଲା। ନାରୀ ପୂର୍ଣ୍ଣତା ପ୍ରାପ୍ତି ପାଇଁ, ପୂର୍ଣ୍ଣତା ପ୍ରାପ୍ତି ପାଇଁ ଧନ୍ୟ ଗର୍ଭା ହେଇଯାଏ, ଧନ୍ୟ ଗର୍ଭା ହେଇଯାଏ ନାରୀ, ତା କୁମାରୀତ୍ୱକୁ ନଷ୍ଟ କରିଦିଏ।
ପୂର୍ଣ୍ଣତା ପ୍ରାପ୍ତି ପାଇଁ,
ତା ବଳିଦାନ ଆଗରେ ତମେ କ'ଣ? ଜନ୍ମରୁ ବାପର ଅଧୀନ, ଜନ୍ମରୁ ବାପର ଅଧୀନ, ବଡ଼ ହେଲା ପରେ ସ୍ୱାମୀର ଅଧୀନ, ସ୍ୱାମୀ ଚାଲିଗଲେ ପିଲାଙ୍କର ଅଧୀନ। ନ ନାରୀ ସ୍ୱତନ୍ତ୍ର ମହର୍ତ୍ତି। ନାରୀ କେତେବେଳେ ସ୍ୱତନ୍ତ୍ର ନୁହଁ, କିନ୍ତୁ ଜଗତକୁ ସ୍ୱତନ୍ତ୍ରତାର ମନ୍ତ୍ର ଦେଇ ଚାଲିଯାଏ ନାରୀ। ତେଣୁ ଭାରତୀୟ ସଂସ୍କୃତିରେ ନାରୀକୁ, ମାକୁ ଆମେ ମ୍ୟାଡ଼ାମ କହେନି, ଆମେ କହେ ଦେବୀ।
ଆଜ୍ଞା।
ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଚଣ୍ଡୀରେ ଆସିଲା, ମାଲୋ ତୁ ଦେଇ ଦବୁ, କ'ଣ ଦବ ସେ? ସ୍ୱାମୀକୁ ପ୍ରେମ, ସ୍ୱାମୀକୁ ସ୍ନେହ, ସ୍ୱାମୀକୁ ମମତା ଦବ, ସ୍ୱାମୀକୁ ମମତା ଦବ, ପରିବାରକୁ ଏକାଠି କରିବ, ଜୀବନକୁ ତିଳ ତିଳ କରି ଦାନ କରିବ। ବାହା ହେଲା ପର୍ଯ୍ୟନ୍ତ ବାପଘର ବାପଘର, ମୋ ବାପ, ମୋ ଭଉଣୀ, ମୋ ବା, ମୋ ସଂସାର କହୁଥିବ, ମୋ ଭାଇ କହୁଥିବ। ପାଦ ଦେଇକିରି ବାପ ଘରୁ ପଳେଇ ଆସିଲା ଶାଶୁ ଘରକୁ, ମାସେ ଯାଇଥିବ କି ନାହିଁ, ମୋ ଶାଶୁ, ମୋ ଶ୍ୱଶୁର, ମୋ ଦିଅର, ମୋ ଚାଲିଗଲା, ବାପ କଥା ମନେ ପଡ଼ିବନି। ବାପ ଘରେ ଥିବ, ଶାଶୁର ଘର ନାଁରେ ଯଦି କାହା କହିଦେଲା କିଏ, ମୁହଁଟାକୁ ଏଡ଼େ କଥା କହିକିରି ମୋ ଶାଶୁର ତା ଘର ତାଙ୍କରି ଘରକୁ ଦେଇକି ତାଙ୍କ ନାଁରେ କହୁଛ, ମୋତେ ଛାଡ଼ିଦିଅ।
ଦୁଇତା ଦୁଇ କୂଳକୁ ହିତ।
ଦୁଇ କୂଳକୁ ହିତ। ପୁଅ ତ ଗୋଟେ କୂଳର ହିତ ସାଧନ କରିବ, ନାରୀଟିଏ ଦୁଇ କୂଳର ହିତ ସାଧନ କରିବ। ବାପ ଘରେ ଥିଲେ ମାର, ମା ଘରେ ଥିଲେ ବାପର ବାଲାନ୍ସ ରକ୍ଷା କରିବ ନାରୀ।
ଏଇ ପରିପ୍ରେକ୍ଷୀରେ ମୁଁ ଗୋଟେ କହିବାକୁ ଚାହୁଁଛି, ଭଗବାନ ହେଉଛନ୍ତି ସୃଷ୍ଟିକର୍ତ୍ତା। ଏଇ ସୃଷ୍ଟିରେ ଜଣେ ହିଁ ସୃଷ୍ଟି କରେ, ସେ ହେଉଛି ନାରୀ। ମାନେ ଏତେ ସୁନ୍ଦର ଜିନିଷ ଭଗବାନ ନାରୀକୁ ଦେଇଛନ୍ତି, ଯେଉଁଟା ସୃଷ୍ଟି କରିବାର ଶକ୍ତି, ସେଟା ଗୋଟେ ପୁରୁଷ ପାଖରେ ନାହିଁ। ସେ ପରିପ୍ରେକ୍ଷୀରେ ଆପଣ କ'ଣ କହିବାକୁ ଚାହିଁବେ?
ନାରୀର ଓଜନଟା ବେଶୀ ପୁରୁଷ ଅପେକ୍ଷା, ଗୁରୁତ୍ୱଟା ଅଧିକ।
ଗୁରୁତ୍ୱଟା ଅଧିକ।
ମୁଁ ଗୋଟେ ସଭାରେ ପଚାରିଲି, ମୁଁ କହିଲି ଆଚ୍ଛା କହିଲେ, ମା ମାନେ ଭାଇମାନେ ବସିଛ, ପୁରୁଷ ଜାତିଟା ବଡ଼ ନା ନାରୀ ଜାତିଟା ବଡ଼? ପୁରୁଷ ଜାତିଟା ସୁନ୍ଦର ନା ନାରୀ ଜାତିଟା ସୁନ୍ଦର? ପୁରୁଷ ବାଲା କହିଲେ ଆମେ ସୁନ୍ଦର, ଆମେ ସୁନ୍ଦର। ମା ମାନେ କହିଲେ ଆମେ ବି ସୁନ୍ଦର। ନା କେମିତି ସୁନ୍ଦର? ଆମେ ଆମଠୁ ସୃଷ୍ଟି ତିଆରି ହେଉଛି, ଆମେ ସବୁ ସୁନ୍ଦର। ପୁରୁଷ କହିଲେ ଆଜ୍ଞା ଆପଣ ସୁନ୍ଦର ପଚାରୁଥିଲେ ତ, ଆପଣ ଦେଖନ୍ତୁ ଗୋଟେ ମୟୂରକୁ ଦେଖ, ଗୋଟେ ମୟୂରକୁ ଦେଖ, ମୟୂରୀକି ଦେଖ, ସୁନ୍ଦର କିଏ?
ମୟୂରଟା ସୁନ୍ଦର।
ମୟୂରଟା ସୁନ୍ଦର, ପୁଚ୍ଛ ବିସ୍ତାର କରି ବସୁଛି ନା ନାଇଁ? ଗୋଟେ ପୁରୁଷ ଆଉ ଗୋଟେ ନାରୀ ଭିତରେ ନାରୀର ଲକ୍ଷଣକୁ ଦେଖନ୍ତୁ, ପୁରୁଷ ଲକ୍ଷଣ ଦେଖନ୍ତୁ, କିଏ ବଡ଼ ଆଜ୍ଞା? ନାରୀର ମାନେ ନାରୀ ପୁରୁଷଠୁ 6ଟା ପୁରୁଷ ଖାଇକିରି ବସୁଥିବେ, ଗୋଟେ ନାରୀ ଖାଇ ବସୁଥିଲେ 6 ଜଣ ଖାଇକିରି ଉଠିଲା ପରେ ମଧ୍ୟ ତାର ସରିନଥିବ, ତା ଖାଇବାର ଏତିକି ବିଳମ୍ବ ହେଉଥିବ ଆଜ୍ଞା। ନାରୀଠୁ କିନ୍ତୁ ପୁରୁଷ ଅଧିକା। ସବୁ ପୁରୁଷ ତା ସପକ୍ଷରେ କହିଚାଲିଲେ, କହିଚାଲିଲେ ସମସ୍ତେ। ଗୋଟେ ନାରୀ ବସିଥିଲା, କହିଲା ହଉ ହେଲା, ତମେ ପୁରୁଷ ଜାତି ବଡ଼ ହୁଅ, ଆଗ ଉତ୍ତର ଦିଅ କାହା ପେଟରୁ ବାହାରିଛୁ?
ମାତୃତ୍ୱ।
ହଁ, ତେଣୁ ମାତୃତ୍ୱ। ଜଗନ୍ମାତର ମାତସ୍ତବ ଚରଣ ସେବା ନରଚିତା ନବା ଦତ୍ତଂ ଦେବୀ ଦ୍ରବିଣମପି ଭୂୟୋସ୍ତବ ମୟା ତଥାପି ତ୍ୱଂ ସ୍ନେହଂ ମୟି ନିରୁପମಂ ଯତ୍ର କୁରୁଷେ କୁପୁତ୍ର ଜାୟେତ କ୍ୱଚିତପି କୁମାତା ନ ଭବତି। ସାରା ଜଗତର ଯେତେ ଜାଗାରୁ ଷ୍ଟାମ୍ପ ନେଇକିରି ଆସନ୍ତୁ, ମା ମୋହର ମାରନ୍ତୁ, ଜଣେ ସନ୍ନ୍ୟାସୀ ହେବା ପୂର୍ବରୁ ତାଙ୍କ ଗୁରୁଙ୍କୁ ପଚରାଯିବ, ଅମୁକକୁ ମନ୍ତ୍ର ଦେଇ ସନ୍ନ୍ୟାସୀ କଲ ନା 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 କେମିତି ସେ ହେବ ସନ୍ନ୍ୟାସୀ, ସେ ବ୍ରହ୍ମଚାରୀ ସନ୍ନ୍ୟାସୀ ହେବ କେମିତି? ନା ବାପ ମାଆଙ୍କ ପାଖକୁ ଯାଉ, ବାପ ମାଆଙ୍କ ପାଖରୁ ନେଇକିରି ଆସୁ, ସ୍ୱୀକୃତି ହବ। ବାପ ନାହିଁ ଯଦି ମାଠୁ ସ୍ୱୀକୃତି, ଯିଏ ଗର୍ଭଧାରିଣୀ ସେ ସ୍ୱୀକୃତି ପତ୍ର ଦଉ, ହଁ ହବ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମା ପାଖକୁ ଯାଇଥିଲେ,
ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କର
ମା ପାଖକୁ ଯାଇଥିଲେ, ଜାଣିଛନ୍ତି ମା ମତେ ଦବନି।
କୁମ୍ଭୀର ଷ୍ଟୋରି।
ପ୍ରଭୁଙ୍କୁ ଆସି କହିଲେ, ଗୁରୁଙ୍କୁ କହିଲେ, ପ୍ରଭୁ କ'ଣ କରିବା? ନା ଶିବଙ୍କୁ ଡାକ। ଶଙ୍କର ଶଙ୍କର ସାକ୍ଷାତ ଭଗବାନ ଶିବ ଆବିର୍ଭାବ ହେଲେ। କହିଲେ କ'ଣ କହୁଛୁ? ନା ମୁଁ ସନ୍ନ୍ୟାସୀ ହେବି, ଆପଣଙ୍କ ଗୁଣକୀର୍ତ୍ତନ କରିବି, ଆସିଛି ସଂସାରକୁ, ଯାହା ପାଇଁ ଆସିଛି, ଯିଏ ମୋର ଗତିର୍ଭର୍ତ୍ତା ପ୍ରଭୁ ସାକ୍ଷୀ ନିବାସ ଶରଣମ ସୁହୃତ, ତାର କଥା କହି କହି ଯିବି, ସମୟ ଅଳ୍ପ, ତା ଭିତରେ ମା ବାପ ସେବା କ'ଣ କରିବି ପ୍ରଭୁ? ତେଣୁ ତୁମ ପାଇଁ ମୋତେ ବଞ୍ଚିବାକୁ ପଡ଼ିବ। ନା ଗୋଟେ କାମ କର, ପାଣି ଭିତରେ ପଶିଯିବୁ, ପୂର୍ଣ୍ଣା ନଦୀ, ପୂର୍ଣ୍ଣା ନଦୀ ଭିତରେ ପଶିଯିବୁ, ମାଆଙ୍କୁ ଠିଆ କରେଇଥିବୁ, ତୋ ଗୋଡ଼କୁ କୁମ୍ଭୀର ଧରିବ। ନା କୁମ୍ଭୀର ଧରିବ, ତାପରେ କ'ଣ ହେବ? ନା ତୁ ଚିତ୍କାର କରିବୁ, ଚିତ୍କାର କରିବୁ, ସମସ୍ତେ ଆସି କହିବେ, ସମସ୍ତେ ଆସି କହିବେ, ହେ ମୋ କୁମ୍ଭୀର ନେଲା, କୁମ୍ଭୀର ନେଇଗଲା, କେହି ଆସିବେନି। ନା ପ୍ରଭୁ ତାପରେ କ'ଣ ହେବ? ନା ତୁ କହିବୁ ଯେ କୁମ୍ଭୀର ମୋତେ ଛାଡ଼ିଦେବ ଯଦି ମା ତୁ କହିବୁ ସନ୍ନ୍ୟାସୀ, କାରଣ ସନ୍ନ୍ୟାସୀକୁ କୁମ୍ଭୀର ଧରେନି, ସନ୍ନ୍ୟାସୀକୁ କୁମ୍ଭୀର ଧରେନି, ତୁ ଛାଡ଼ିଦେବୁ, ମା ସେତେବେଳେ ଛାଡ଼ିଦେବେ। ଗଲେ ମାଆଙ୍କୁ ନେଇକିରି ଗଲେ, ନଦୀରେ ଗାଧଉଥିଲେ, ସ୍ୱୟଂ ଶଙ୍କର କୁମ୍ଭୀର ହେଲେ, ସ୍ୱୟଂ ଶଙ୍କର କୁମ୍ଭୀର। ଭକ୍ତ ପାଇଁ ଭଗବାନ କି ଲୀଳା ନ କରିଛନ୍ତି? ଯଦି ଜଗନ୍ନାଥ ମହାପ୍ରଭୁ ମତ୍ସ୍ୟ କଚ୍ଛପ ବରାହ ନୃସିଂହ ବାମନ ପରଶୁରାମ ରାମ ବଳରାମ ବୁଦ୍ଧ କଳ୍କି ସବୁ ପ୍ରକାର ରୂପ ନେଇପାରନ୍ତି, ଭଗବାନ ଶଙ୍କର ସାକ୍ଷାତ ଶଙ୍କର କୁମ୍ଭୀର ହିଁ ଭିତରେ ପଶିଲେ, ଧରିଲେ ଗୋଡ଼କୁ, ଭକ୍ତର ଗୋଡ଼କୁ ଧରିଲେ, ମା ମା ତ୍ରାହି ମାମ ତ୍ରାହି ମାମ ତ୍ରାହି ମାମ ଡାକୁଛନ୍ତି। ମା ଦେଖିଲେ ମୋ ପୁଅ ଚାଲିଯିବ, ମୋ ପୁଅ ଚାଲିଯିବ, ଆରେ ସନ୍ନ୍ୟାସୀ ହେଇଥିଲେ ପଳେଇ ଯାଇଥାନ୍ତା, ବରଂ ସନ୍ନ୍ୟାସୀ ହେଇ ରହୁ, ଯଦି ସନ୍ନ୍ୟାସୀ ହେଲେ ତୁ ବଞ୍ଚିବୁ। ମୁଁ ସକାଳୁ ଦଶ ଦିଗପାଳଙ୍କୁ ସାକ୍ଷୀ ରଖି, ସୂର୍ଯ୍ୟ ନାରାୟଣଙ୍କୁ ସାକ୍ଷୀ ରଖି କହୁଛି, ମୋ ପୁଅ, ପୁଅରେ ତୁ ପଳେଇଆ, ମୋ କୋଳକୁ ପଳେଇଆ, ବରଂ ତୁ ସନ୍ନ୍ୟାସୀ ହେଇଯା। ଛାଡ଼ିକିରି ପଳେଇଲେ। ମା ଠାରୁ ସାର୍ଟିଫିକେଟ୍ ନେଇ ଆସିଲେ, ପ୍ରବେଶିକା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାର ସାର୍ଟିଫିକେଟ୍ ନେଇକିରି ପଳେଇ ଆସିଲେ, ସାର୍ଟିଫିକେଟ୍ ଷ୍ଟାମ୍ପ ମାରିଦେଲେ ମା। ଦୁନିଆରେ ସମସ୍ତଙ୍କୁ ନିନ୍ଦା କଲେ ଚଳିବ, ମାତୃ ନିନ୍ଦା କଲେ ଆଜ୍ଞା ବଞ୍ଚିପାରିବେ?
ମାତୃତ୍ୱ କିପରି ହେବା ଦରକାର ଏବଂ ଆ ବିନା, ଏଇ ମାତୃତ୍ୱ ବିନା ଆମେ କ'ଣ ସୃଷ୍ଟି ପରିକଳ୍ପନା କରିପାରିବା?
ଏ କଥା ଆପଣ ଭାବୁଛନ୍ତି?
ପରି ତ କଳ୍ପନା କରିହେବନି।
ଆପଣ କୋଉଠୁ ସୃଷ୍ଟି?
ମାଠୁ।
ଆପଣଙ୍କ ଭାଇ ମୁଁ କୋଉଠୁ ସୃଷ୍ଟି?
ମାଠୁ।
ମା ନା, ମାର ନାଁ କୋଉଠି ମାଳତୀ, କୋଉଠି ତୁଳସୀ, ଅଲଗା ହେଇପାରେ, ଶବ୍ଦଟା ଏକାଠି କରିଦେଉଛି କିଏ? ଗୋଟିଏ ଶବ୍ଦ ମା କରିଦେଉଛି ନା, ନା ନାଇଁ? ମା ଆ ମାଟିରୁ ଆକାଶ, ଯେଉଁ ପଞ୍ଚଭୂତ ଭିତରେ ସୃଷ୍ଟି ହେଇଛି, ପଞ୍ଚ ଇନ୍ଦ୍ରିୟ ପଞ୍ଚ ମହାଭୂତ ଭିତରେ ସୃଷ୍ଟି ହେଇଛି ସାରା ଜଗତ, ବାପ ମା ପରା ସେଇ।
ବାପା, ବାରୁ ବାୟୁ, ପାରୁ ପାଣି, ଯୋଡ଼େ ତତ୍ତ୍ୱ ଗଲା। ମା, ମାରୁ ମାଟି, ଆରୁ ଆକାଶ, ଚାରି ତତ୍ତ୍ୱ ଗଲା।
ପୃଥିବୀ ଗଲା, ପୃଥିବୀ ତତ୍ତ୍ୱ ଗଲା।
ଗଲା ପରା। ବାପା, ବାରୁ ବାୟୁ, ପାରୁ ପାଣି, ମାରୁ ମାଟି, ଆରୁ ଆକାଶ, ଆଉ ଗୋଟେ ରହିଲା ଅଗ୍ନି ତତ୍ତ୍ୱ।
ଅଗ୍ନି ତତ୍ତ୍ୱ ରହିଲା। ଅଗ୍ନି ତତ୍ତ୍ୱ।
ସେଟା କିଏ? ଦି ଜଣଙ୍କ ମିଳନରେ ଯୋଉ ସଂଘର୍ଷରୁ ଯୋଉ ତତ୍ତ୍ୱ ତେଜ ଜାଗ୍ରତ ହୁଏ, ସନ୍ତାନଟା ସୃଷ୍ଟି ହେବ। ପଞ୍ଚତତ୍ତ୍ୱର ପ୍ରତୀକ ହେଉଛନ୍ତି ବାପା ମା। ସେଇଥିପାଇଁ ବିଚାରିକିରି ପୂର୍ବସୂରୀମାନେ, ପଣ୍ଡିତମାନେ ଭଗବାନଙ୍କୁ ସମ୍ବୋଧନ କଲାବେଳେ କହିଲେ, ତୁ ଶ୍ଲୋକ ଗାନା, ଶଙ୍କରାଚାର୍ଯ୍ୟଙ୍କ ଭଳିଆ ପଣ୍ଡିତ ନ ଗାନା, ଗୀତ ଗୋବିନ୍ଦକାର କବି ପଣ୍ଡିତ ଜୟଦେବଙ୍କ ଭଳିଆ ସୁନ୍ଦର ଗୀତ ଗାଇପାରିବୁ, ସଂସ୍କୃତ ଶ୍ଲୋକ ଗାଇପାରିବୁ ନ ଗା, କିଛି ଦରକାର ନାହିଁ, ଗାଇ ତ ପାରିବୁ ନା। ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ। ମା ବାପା ତୁମେ ହେଇଯାଅ, ମା ବାପା ତୁମେ ହେଇଯାଅ। ମା ବାପାଠୁ ବଳିକରି ମୂଲ୍ୟବାନ ବସ୍ତୁ ଆଉ କ'ଣ ଦୁନିଆରେ ଅଛି? ମାତୃତ୍ୱ ବିନା ଏ ଦୁନିଆରେ ସମ୍ଭବ ନୁହଁ। ମାତୃତ୍ୱ ପାଇବା ପାଇଁ ସାରା ଜଗତରେ ମାତୃତ୍ୱଟିଏ ମିଳିବା ପାଇଁ ଭଗବାନଙ୍କର ସବୁ ଦେବତାମାନେ ମିଶିକରି ମାଟିଏ ତିଆରି କରିଥିଲେ। ଆଗାମୀ ଦିନରେ ପଡ଼ିବ ଦେବୀ ଦଶହରା। ସବୁ ଦେବତାମାନଙ୍କର ଅଙ୍ଗର ଆୟୁଧକୁ ତିଆରି କରି ନେଇ ନିଜେ ତିଆରି କରି ମୂର୍ତ୍ତିଟିଏ ତିଆରି କରି ଆଣି ଥୋଇଦେଲେ। ଇଏ ହେଉଛି ମା, ୟା ବିନା ଆଉ କେହି ନୁହଁ, ୟା ବିନା ଆଉ କେହି ନୁହଁ। ମାଠୁ ବଳିକିରି ଆଉ ମହାନ ମୂଲ୍ୟବାନ ତତ୍ତ୍ୱ ଏ ପୃଥିବୀରେ ଆପଣ କାହାକୁ ପାଇବେ? ମା ସହ ତୁଳନା ହେଇପାରିବ? ଆପଣ ବିଚାର କରିପାରୁଛନ୍ତି ଏ କଥା? ମା ଖାଇବନି, ମା ଖାଇବନି, ଖାଇବାକୁ ଦବା ପାଇଁ ରଖିଥିବ, ମୋ ପୁଅ ଆସିଲେ ଖାଇବ, ମୋ ପୁଅ ଆସିଲେ ଖାଇବ, ନିଜେ ଲୁଚେଇକି ରଖିଥିବ ମା। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯାଉଥିଲେ କାଶୀ ଦାଣ୍ଡରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମା ଫା କିଛି ମାନନ୍ତିନି, ବ୍ରହ୍ମବାଦୀ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା, ଜୀବ ବ୍ରହ୍ମୈବ ନା ପର। ମାଙ୍କୁ ନିନ୍ଦା କଲେ, ଅପ୍ରଶଂସା କଲେ, ମାତୃତତ୍ତ୍ୱ ସମ୍ପର୍କରେ ବର୍ଣ୍ଣନା ସେତେବେଳେ ପର୍ଯ୍ୟନ୍ତ ଲେଖିନଥିଲେ କିଛି। ଆସୁଛନ୍ତି କାଶୀ ଦାଣ୍ଡରେ ସ୍ନାନ କରିକି ହଠାତ୍ ରାସ୍ତାରେ ପଡ଼ିଗଲେ, ଉଠି ପାରିଲେନି, ଅଙ୍ଗହୀନ ହେଇଗଲେ, ଅଙ୍ଗ ଶକ୍ତିହୀନ ହେଇଗଲା। ମା କିଏ କି? ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ଏ ମା ହେଉଛି ଶକ୍ତି ନା, ଅନିର୍ବଚନୀୟ ଶକ୍ତି। ମା ନ ରହିଲେ ଶକ୍ତି ଦବ କିଏ? ପାୱାର ଦବ କିଏ? ପଡ଼ିଗଲେ ସେ ଜାଗାରେ, ଆଉ ଉଠି ପାରିଲେନି। ହେ ମୋତେ କିଏ ଉଠେଇ ଦିଅ, କିଏ ଉଠେଇ ଦିଅ। ଅନ୍ନପୂର୍ଣ୍ଣା ଭଗବତୀ ପାଣି ଆଣୁଥିଲେ ପୂର୍ଣ୍ଣ କଳସରେ, ହାତରେ ଧରି ଉଠେଇଦେଲେ। କହିଲେ, ମା ଆପଣ କିଏ? ପାଦ ତଳେ ପଡ଼ିଯାଉଛି ମା, ମୋତେ ଶକ୍ତି, ତମେ ହାତ ଲଗଉ ଲଗଉ ମୋ ଦେହରେ ଶକ୍ତି ପଳେଇ ଆସିଲା। ମା ଲୋ, ହେ ମା, ମୋତେ ବଞ୍ଚେଇ ଦେ ମା, ମୋତେ ବଞ୍ଚେଇ ଦେ। ତୁ କିଏ ମା? ନା ତୁ କ'ଣ ମାଆକୁ ପ୍ରଶଂସା କରୁଛୁ? ତୁ ମାଆକୁ ପରା ନିନ୍ଦା କରୁଛୁ, ତୁ ମାଆକୁ ନିନ୍ଦା କରୁଛୁ, ତୁ ମାଆକୁ ନିନ୍ଦା କରୁଥିବା ଯୋଗୁଁ ତୁ ଏଇଠି ପଡ଼ିଲୁ। ନା ତାହେଲେ ତୁ କିଏ? ନା ମୁଁ ସେଇ ମା ମାୟା ଧରିକିରି ଆସିଥିଲି ତୋ ପାଖକୁ। ଶିବ ଶକ୍ତ୍ୟା ଯୁକ୍ତୋ ଯଦି ଭବତି ଶକ୍ତಂ ପ୍ରଭବିତୁಂ ନଚ ଦେବୋ ଦେବ ନ ଖଳୁ କୁଶଳ ସ୍ପନ୍ଦିତୁମପି ଅତସ୍ତ୍ୱଂ ଆରାଧ୍ୟା। ଲେଖିଲେ ଆନନ୍ଦ ଲହରୀ ସ୍ତୋତ୍ର। ଲେଖିଲେ ଆନନ୍ଦ ଲହରୀ ସ୍ତୋତ୍ର। ମା ଇଏ ହେଉଛନ୍ତି ମା। 8ଟା ଘଡ଼ଘଡ଼ି ମାରୁଥାଉ, 5ଟା ବାହାଘରର ବାଣ ରୋଷଣୀ ଯାଇଥାଉ, ଲମ୍ବା ହେଇକିରି 2 କିଲୋମିଟର ଚାଇନା ଫୁଟୁକା ବାଣ ଫୁଟୁଥାଉ, ମା କୋଳରେ ଯଦି ପିଲା ଅଛି, ପିଲା ଚେଁ ହେଲେ ମା ନିଦ ଭାଙ୍ଗିବନି ସେତେବେଳେ। ପିଲା ଯଦି ଚେଁକି ନେଇଗଲା, ମାର ନିଦ ଭାଙ୍ଗିଗଲା, ମାର ନିଦ ଭାଙ୍ଗିଗଲା। ଏଭଳିଆ ଆଉ କେଉଁଠି ପାଇବେ ଆପଣ ମା? ଏଭଳିଆ ଆପଣ କେଉଁଠି ପାଇବେ ଆଜ୍ଞା?
ସେଇ ହିସାବରେ ମୋତେ ବି ଆଉ ଗୋଟେ ଜିନିଷ ମନକୁ ଆସୁଛି, ଭଗବାନ ବି ମାର ସ୍ଥାନକୁ କେତେ ଉଚ୍ଚତର ଅବସ୍ଥା ରଖିଛନ୍ତି। ଆପଣ ଦେଖନ୍ତୁ, ମଣିଷକୁ ତିନୋଟି ଜିନିଷ ଦରକାର, ବିଦ୍ୟା, ସମ୍ପତ୍ତି ଆଉ ଶକ୍ତି। ଏଇ ତିନୋଟି ଡିପାର୍ଟମେଣ୍ଟ ତିନୋଟି ମାଙ୍କୁ ଦିଆଯାଇଛି। ସରସ୍ୱତୀ ବିଦ୍ୟା, ତାପରେ ଲକ୍ଷ୍ମୀ ହେଉଛନ୍ତି ସମ୍ପତ୍ତିର ଅଧିକାରିଣୀ, ଆଉ ହେଉଛନ୍ତି ଦୁର୍ଗା ହେଉଛନ୍ତି ଶକ୍ତିର ଅଧିକାରିଣୀ। ଆଉ କେଉଁ ଆମେ ଦେବତାମାନଙ୍କୁ ଆମେ ଏଇ ଅବସ୍ଥାରେ ଆମେ ଦେଖିନେ, ଏଇ ସବୁ ଜିନିଷ କୌଣସି ଦେବତାଙ୍କୁ ଦିଆଯାଏନି, ସବୁବେଳେ ଦେବୀଙ୍କୁ ଦିଆଯାଇଛି। ତେଣୁ ଭଗବାନ ସୃଷ୍ଟିରେ ବି ମାକୁ ବହୁତ ଉଚ୍ଚସ୍ଥ ଅବସ୍ଥାରେ ରଖିଛନ୍ତି, ମାତୃତ୍ୱକୁ।
କିନ୍ତୁ ବର୍ତ୍ତମାନ ମା ମାନେ ଆମର ସେଇଆ କି?
ହଁ, ସେଇଟା ପ୍ରଶ୍ନ ଉଠୁଛି, ମା ମାନେ ସେଇ ଅବସ୍ଥାକୁ ଯାଇପାରୁନାହାନ୍ତି।
ମୋ ପ୍ରତି ଏହା ହବା ଦରକାର ଯେ ଆଜ୍ଞା, ବର୍ତ୍ତମାନ ମା ମାନେ ଆସୁ ଆସୁ 5 ଷ୍ଟାର ହୋଟେଲକୁ ନଗଲେ ହଉନି, ନାଇଟ୍ କ୍ଲବ ରାତି 3ଟା ପର୍ଯ୍ୟନ୍ତ ଡ୍ୟାନ୍ସ ନ କଲେ ହଉନି, ଟିଭିରେ ଯାହାକୁ ଆମେ ଆମ ସାଧାରଣ ଲୋକମାନେ ବ୍ୟଙ୍ଗକାର ମାନେ କହନ୍ତି ଇଡ଼ିଏଟ୍ ବକ୍ସ, ତା ଦେହରେ ନାଚ ତାମସା ନ ଦେଖିଲେ ହଉନି, ପିଲାଟା ହବ କୁଆଡ଼ୁ? ମାଟା ମା ଭଳିଆ ହେବା ଦରକାର, ମାଟା ଅମୃତତ୍ୱ ପ୍ରଦାନ କରୁଥିବା ଦରକାର। ମାର ପାଟିରେ ମିଠା, ମାର ଆଖିରେ ମିଠା, ମାର କାନରେ ମିଠା, ମାର ହୃଦୟରେ ମିଠା, ମାର ବାଣୀରେ ମିଠା, ମାର ଠାଣିରେ ମିଠା, ମାର ଚାଲିରେ ମିଠା, ମା ଚହଲି ଯାଉଥିଲେ ମିଠା, ମାର ସବୁ ଜାଗାରେ ମିଠା ଅଛି।
ପାଇପାରିଲେ ସିନା ପାଇବ। ସମସ୍ତେ କ'ଣ ସୁଭଦ୍ରା ହେଇଯିବେ ଆଜ୍ଞା? ସମସ୍ତେ ସୁଭଦ୍ରା ହେଇଯିବେ? ଯେଉଁ ମା ଗର୍ଭସ୍ଥ ସନ୍ତାନକୁ ହୃଦୟ ଭିତରେ ଧରି ଯାହା ବୋଲି ତାହା ଖାଇ, ଡାକ୍ତର ପ୍ରେସକ୍ରାଇବ୍ କରୁଥିବ ଗୋଟେ ପ୍ରକାର କଥା, ମା କରୁଥିବ ଆଉ ଗୋଟେ ପ୍ରକାର, ଖାଉଥିବ ଆଉ ଗୋଟେ ପ୍ରକାର କଥା, ଟିଭିଟାକୁ ଅନବରତ ଚାହିଁକିରି ଏମିତି ବସିଥିବେ, ସେ ପିଲା ଭିତରୁ ବାହାରିଲା ପରେ ବାରମ୍ବାର କୁହାଯାଏ, ବାସ୍ତୁବିଦ୍ୟା ବିଶାରଦମାନେ କହନ୍ତି, ବାରମ୍ବାର ଟିଭିକି ଚାହିଁକିରି ଆସିଲେ ପିଲା ଟେରା ହେଇଯିବ, ନହେଲେ ଆଖି ଦୋଷ ରହିବ ପିଲାର, ଭିନ୍ନ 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 ପ୍ରକାର ମାନେ ବିକାର ଆସିବ ପିଲାର। ସେ କଥା ଛାଡ଼ି ଦିଅନ୍ତୁ, ସେ କଥା ଛାଡ଼ି ଦିଅନ୍ତୁ। ପେଟ ଭିତରେ 8 ମାସର ପିଲା ସୁଭଦ୍ରା ଦେବୀଙ୍କର, ଅର୍ଜୁନଙ୍କର ସ୍ତ୍ରୀ ସୁଭଦ୍ରା, ଦ୍ୱିତୀୟ ପତ୍ନୀ, 8 ମାସର ପିଲା। ଦିନେ ସ୍ୱାମୀ ସ୍ତ୍ରୀ ଶୟନ କରିଛନ୍ତି। ସୁଭଦ୍ରା ପଚାରୁଛନ୍ତି, ଆପଣ ବୀର ନା? ହଁ। ନା କେମିତି ବୀର? ନା ଭାରି ବୀର, ମୋତେ ଭଗବାନ କୃଷ୍ଣ ସମ୍ବୋଧନ କରନ୍ତି ମହାବାହୁ।
ମହାବାହୁ।
ମୋ ବାହୁ ନୁହଁ, ମୋର ମହାବାହୁ। ମୁଁ ପଚାରିଲି, ଅର୍ଜୁନ କହୁଛନ୍ତି ସୁଭଦ୍ରା କୃଷ୍ଣଙ୍କ ଭଉଣୀ କି, ପ୍ରଭୁ ଆପଣ ତ ମହାବାହୁ, ମୁଁ କ'ଣ ମହାବାହୁ? ନାରେ ନାଇଁ ରେ, ତୋର ବାହୁ ମୋର, ତୁ ଯେତେବେଳେ ଲଢ଼େଇ କରୁଥିବୁ ମୋ ବାହୁଟା ତା ସାଙ୍ଗରେ ମିଶିଯାଏ, ତେଣୁ ଦୁଇଟାକ ମିଶିଯାଏ ଦ୍ୱାରା ସେଟା ମହାବାହୁ ହେଇଯାଏ। ନା ଓହୋ, ଏମିତି କଥା ନା, ମୋତେ ମହାବାହୁ ସମସ୍ତେ କହନ୍ତି। ନା ତମର ଯେତେ ଯୁଦ୍ଧ ଅଛି ସବୁ ଯୁଦ୍ଧ ଭିତରେ ନମ୍ବର 1 ଯୁଦ୍ଧ କେଉଁଟା? ନା ଚକ୍ରବ୍ୟୁହ।
ଚକ୍ରବ୍ୟୁହ, ଅଭିମନ୍ୟୁ।
ଅଭିମନ୍ୟୁ ଚକ୍ରବ୍ୟୁହ। ନା ଆଚ୍ଛା, ଅଭିମନ୍ୟୁ ମା ପେଟ ଭିତରେ ଅଛି, ମୋତେ ଟିକେ ବତାଅ ତ। ଇଏ ଭିତରେ ପ୍ରବେଶ କରିବା କଥା କହୁଛନ୍ତି ସ୍ତ୍ରୀ କି। ସ୍ୱାମୀ ଆଉ ସ୍ତ୍ରୀ ନିଭୃତ କନ୍ଦରରେ ଶୟନ କାଳରେ ହେଉ ବା ଏକାଠି ଆଳାପ ଆଲୋଚନା କଲାବେଳେ ସ୍ତ୍ରୀର ଲକ୍ଷଣ ହେଉଛି ଶ୍ରଦ୍ଧା। ସ୍ତ୍ରୀ ହେଉଛି ଶ୍ରଦ୍ଧା, ଶ୍ରଦ୍ଧା ମାନେ ପାର୍ବତୀଙ୍କୁ ଶ୍ରଦ୍ଧା କୁହାଯାଏ। ଶ୍ରଦ୍ଧାରେ ସ୍ୱାମୀଠୁ ସବୁ କଥା ଆକ୍ୱାର କରିବ, କାହିଁକିନା ସେଇ କଥା ସେ ପିଲାକୁ ସପ୍ଲାଇ କରିବ ବଡ଼ ହେଲା ପରେ। ପିଲାର ଆଦ୍ୟ ଶିକ୍ଷକ କିଏ? ତା ମା। ମା ବତେଇବ, ପ୍ରଥମ ମା ବତେଇବ।
ପ୍ରଥମ ଶିକ୍ଷକ।
ଇଏ ଶିଖିଛନ୍ତି ଯିବାଟା, ତାପରେ ନିଦ ଲାଗିଯାଇଛି। ଯେତେବେଳେ ନିଦ ଲାଗିଯାଇଛି, ପିଲା ପେଟ ଭିତରେ ଥିଲା, ସେ ଯିବାଟା ଶୁଣିଛି। ମା ଶୋଇଲା, ପିଲା ଶୋଇଲା, କଥା ସରିଗଲା। ଯେତେବେଳେ ମହାଭାରତ ଯୁଦ୍ଧ ଆରମ୍ଭ ହେଇଗଲା, ଦ୍ରୋଣାଚାର୍ଯ୍ୟଙ୍କ ପାଖରେ ପହଞ୍ଚିଲେ କିଏ ସେ ଦୁର୍ଯ୍ୟୋଧନ। କହିଲେ, ଗୁରୁଦେବ ଆପଣ ଏମିତି ସଲାକୁସ୍ତି କରନ୍ତୁନି, ମ୍ୟାଚ୍ ଫିକ୍ସିଂ କଲା ଭଳିଆ କି ଲଢ଼େଇ କରୁଛନ୍ତି ଆପଣ, ଛାଡ଼ି ଦିଅନ୍ତୁ। ମୋର ବନ୍ଧୁ କର୍ଣ୍ଣ ଯିବ ଯୁଦ୍ଧକ୍ଷେତ୍ରକୁ, କି ଲଢ଼େଇ କରୁଛନ୍ତି ଆପଣ, କାଲି ଫାଇନାଲ୍ କରନ୍ତୁ, କାଲି ଫାଇନାଲ୍ ମ୍ୟାଚ୍ ଶେଷ କରନ୍ତୁ, ଜାଣିବେ ଠିକ୍ ଗୁରୁ ଆପଣ। କହିଲେ, ତୁ ମୋର ବୀରତ୍ୱ ପ୍ରତି ପ୍ରଶ୍ନ ଉଠାଉଛୁ, ହଉ ଠିକ୍ ଅଛି, ତୁ କାଲି ଗୋଟେ କାମ କରିପାରିବୁ ନା? କ'ଣ? ନା କୃଷ୍ଣଙ୍କୁ ନେଇକରି ଯୁଦ୍ଧକ୍ଷେତ୍ରରୁ ପଳେଇବୁ, କୃଷ୍ଣଙ୍କୁ ଯୁଦ୍ଧକ୍ଷେତ୍ରରୁ ନେଇ ପଳେଇବୁ 3-4 2-4 ମାଇଲ, ତାପରେ ମୁଁ ଯାହା ରଚନା କରିବି ସନ୍ଧ୍ୟାବେଳକୁ ଆସିଲା ବେଳକୁ ତୁ ଜିତି ଯାଇଥିବୁ। ନା କ'ଣ କରିବି? ନା ଗୋଟେ ଲୋକକୁ ଅର୍ଜୁନ ଆଉ କୃଷ୍ଣ ବସିଥିବେ, ଏମିତି କ'ଣ କରିକି ନେଇକି ପଳେଇବୁ, ସେ ପଳେଇବ ଯୁଦ୍ଧଭୂମିରୁ, ବଞ୍ଚିଯିବେ ଆଉ। ନା ଠିକ୍ ଅଛି, ଇଏ ଗୋଟେ କଥା, ଠିକ୍ ଅଛି। ଯେ ତାର ଭାଇ ଦୁର୍ଧର୍ଷ, ଦୁର୍ଯ୍ୟୋଧନର ସବୁ ଭାଇଙ୍କ ନାଁ ଦୁ ପ୍ରଥମ ଅକ୍ଷର, ଭଉଣୀ ନାଁ ମଧ୍ୟ ଦୁ, ତାଙ୍କ ଭଉଣୀ ନାଁ ହେଉଛି ଦୁଶୀଳା।
ଦୁଶୀଳା।
ସବୁ ଦୁ, ଦୁ ମାନେ ବିପରୀତ ଲକ୍ଷଣ, ଭଲର ବିପରୀତ ଲକ୍ଷଣ।
ବିପରୀତ ଲକ୍ଷଣ, ବିପରୀତ ଲକ୍ଷଣ।
ବାସ୍। ଦୁର୍ଧର୍ଷ କହିଲେ, ଏଇ ତୁ ଗୋଟେ କାମ, ସେ ଗାଳି ଦେବାର ଧୁରନ୍ଧର। କହିଲା, କାଲି କୃଷ୍ଣ ଅର୍ଜୁନ ଯୁଦ୍ଧଭୂମିକି ଆସିଲା ବେଳକୁ ତୁ ଗାଳି ଦେବୁ, ଏମିତି ଗାଳି ଦେବୁ, କାହାକୁ? ଅର୍ଜୁନକୁ ନୁହଁ, କୃଷ୍ଣଙ୍କୁ ଗାଳି ଦେବୁ, ସେ ସହିପାରିବନି, ସେ ସହିପାରିବନି।
କୃଷ୍ଣଙ୍କୁ।
ଲଢ଼େଇ କରିବା ପାଇଁ ଦୌଡ଼ିବ ସେ। ଯେତେବେଳେ ସେ ଦୌଡ଼ିବ, ମୋ ପଛରେ ଦୌଡ଼ିବ, ଅର୍ଜୁନ କୃଷ୍ଣ ବାହାରିବେ, କୃଷ୍ଣ ଅର୍ଜୁନ ମୋ ପଛରେ, ତୋ ପଛରେ ଦୌଡ଼ିଲା ବେଳକୁ ତୁ 2-2.5 କିଲୋମିଟର ଦୌଡ଼ି ପଳେଇବୁ। ମୋ ଗୁରୁଦେବ କହିଛନ୍ତି ଅଧଘଣ୍ଟେ ଘଣ୍ଟେ ପରେ ଆସିବୁ, ତାପରେ ଯାହା କରିବା କଥା ଆମେ କରିବୁ। ଦୁର୍ଦ୍ଦଶ କହିଲା, ଭାଇନା ମୁଁ ଯିବି, ମୁଁ ରିସ୍କ ନେବି। ଆସିଲା, ଗାଳି ଦେଲା। ଦୁର୍ଯ୍ୟୋଧନ ଚାହିଁ ଦ୍ରୋଣଙ୍କୁ କହୁଛନ୍ତି, ଗୁରୁଦେବ କି ବିଦ୍ୟା ଶିଖେଇଥିଲ, ବାପ ନାହିଁ ତା ପୁଅଟା ମା ପେଟରୁ କ'ଣ ଲଢ଼େଇ କଲେଣି, ତମେ କି ବିଦ୍ୟା? ନା ରହମ, କେତେ ଇଲମ ଜାଣିଥିବ ପିଲା, ଦେଖିବା ତା ଦମ କେତେ। ଚକ୍ରବ୍ୟୁହର ରୁଟ୍ ଚେଞ୍ଜ କରିଦେଲେ ଦ୍ରୋଣାଚାର୍ଯ୍ୟ, ଆଉ ରାସ୍ତା ପାଇଲାନି। କଚର କଚର କରି କାଟିଦେଲା ଜୟଦ୍ରଥ, ଟିକ୍ ଟିକ୍ କରି କାଟିଦେଲା, ତାରି ପିନ୍ଧିଥିବା ଲୁଗାରେ ବାନ୍ଧିଦେଲା ମାଂସକୁ, ମାଂସକୁ ବାନ୍ଧି ଫୋପାଡ଼ି ଦେଲା। କହିଲା, ନେ ଯୁଧିଷ୍ଠିର, ଭୀମ, ନକୁଳ, ସହଦେବ, ବାଣ୍ଟିକିରି ଖାଇବ, ମାଂସ ତରକାରୀ କରି ଖାଇବ, ନିଅ ପିଲାକୁ। ପିଲାକୁ ପଠେଇ ଦେଇଛ ତମେ, ପିଲାକୁ ପଠେଇ ଦେଇଛ। ଅର୍ଜୁନ ସନ୍ଧ୍ୟାବେଳକୁ ଆସିଲା ବେଳକୁ ଖେଳ ଶେଷ। ସେପଟେ ଭଗବାନ ନେଇକରି ଯାଇଛନ୍ତି। ଅର୍ଜୁନ ଯେତେବେଳେ ଦେଖିଦେଲା ଦୁର୍ଦ୍ଦଶ ପଳେଇଗଲେଣି ବୋଲି, ସେଇଠୁ ଗୀତା ଆରମ୍ଭ ହେଲା। ବୁଝେଇଛନ୍ତି ଭଗବାନ, ଗୀତା ସୁଗୀତା କର୍ତ୍ତବ୍ୟା କି ମନେଇ ଶାସ୍ତ୍ର ବିସ୍ତରେଇ। ମୁଁ ଯୁଦ୍ଧ କରିବିନି, ମୁଁ ଯିବି ନାହିଁ, ଅର୍ଜୁନ ବତେଇଛି। ଭଗବାନ ସେଠି ଟ୍ୟୁସନ କରୁଛନ୍ତି ସନ୍ଧ୍ୟା ଦିନ ଯାକ, ଖରାବେଳଠୁ ଆରମ୍ଭ କରି ସନ୍ଧ୍ୟାବେଳେ 700 ଶ୍ଲୋକ ବୁଝାଉଛନ୍ତି। ଏପଟେ ଅବସ୍ଥା ଏମିତି ହେଇଛନ୍ତି। ସନ୍ଧ୍ୟାବେଳକୁ ହସି ହସି ଅର୍ଜୁନ ଆସିଲା ବେଳକୁ ପିଲା ଶେଷ। ପିଲାକୁ ଧରିକିରି କାନ୍ଦିକିରି କୁରରି ପ୍ରାୟ କାନ୍ଦିକିରି ଗଡ଼ିଗଲା, ଗଡ଼ି ଆସିଲା, ଗଡ଼ି, ମୋ ପୁଅକୁ କ'ଣ ହେଲା, କ'ଣ ହେଲା, କ'ଣ ହେଲା, କ'ଣ? ଯେତେବେଳେ ମଲା କିଏ ସେ ଅଭିମନ୍ୟୁ ଡିକ୍ଲେୟାର କରି ମଲା, ଡେଥ୍ ଡିକ୍ଲାରେସନ୍। ବାପା ମାନେ, ମୋ ବାପା ଯଦି ଆସିବେ, ମଲାବେଳେ ଯଦି ପଚାରିବେ କ'ଣ ଅର୍ଜୁନ କହିକିରି ମରିଛି, କ'ଣ ଅଭିମନ୍ୟୁ କହିକିରି ମରିଛି, ଅର୍ଜୁନ ଅଭିମନ୍ୟୁ ଏଇ କଥା କହିକିରି ମରିଛି, ମା ସକାଶେ ଅଭିମନ୍ୟୁ ମରିଗଲା। ଅଭିମନ୍ୟୁ ମରିବା ପଛରେ ତା ମା ଦାୟୀ। ଅର୍ଜୁନ ଆସି ପଚାରିଲା, କହିଲା ମୋ ପୁଅ ମଲାବେଳେ କ'ଣ କହିଛି ମୋତେ କୁହ। ନା ମା ସକାଶେ ପିଲା ମରିଗଲା ବୋଲି କହିଛି। ଯୁଧିଷ୍ଠିର କହିଲେ, ଦୌଡ଼ିକିରି ଗଲେ ସୁଭଦ୍ରାଙ୍କ ପାଖକୁ, ତମର କୋଉ ଭୁଲ ସକାଶେ ତମ ପୁଅ ମରିଗଲା? କୋଉ ମା ତା ପିଲାକୁ ମାରେ ନାହିଁ, ତୁ ରାକ୍ଷସୀ, କୋଉ ସକାଶେ ମାରିଲୁ କହ? ସୁଭଦ୍ରା କହିଛନ୍ତି, 8 ମାସର ପିଲା ଦିନେ ପଚାରିଥିଲି, ତମେ ମୋତେ କହିଥିଲ ଗର୍ଭଧାରିଣୀ ମୁଁ ମା, ମୋ ପିଲା ଯେ ଶୁଣୁଛି ମୁଁ ଜାଣିନଥିଲି, ମୁଁ ଚଣ୍ଡାଳୁଣୀ ଯଦି ଶୁଣିଥାନ୍ତି, ମୋ ଗର୍ଭସ୍ଥ ସନ୍ତାନ ଶୁଣୁଛି, ମୁଁ ଅନିଦ୍ରା ହେଇ ଶୁଣେଇଥାନ୍ତି, ମୋ ପୁଅକୁ ଶୁଣେଇଥାନ୍ତି ବୀରତ୍ୱ ମା ପେଟରୁ ବାହାର କରି ଶିଖେଇକିରି ଛାଡ଼ିଥାନ୍ତି। ଭୁଲ ହେଇଗଲା, ମୋର ଭୁଲ ହେଇଗଲା, ମୋ ପୁଅ ଚାଲିଗଲା, ବାସ୍ତବିକ ତା ପାଇଁ ମୁଁ ଦାୟୀ, ମୁଁ ଦାୟୀ, ମୁଁ ଦାୟୀ, ମୁଁ ଦାୟୀ। ମୋ କଥାର କମା ଏଇଠି ରଖୁଛି। ବିଦଗ୍ଧ ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ଭକ୍ତିମତୀ ମା ମାନେ, ଭାଇମାନେ, ଗୁରୁ ଗୁରୁଜନମାନେ, ପିଲାମାନେ ଯିଏ ଶୁଣୁଛ, ମନେ ରଖ, please keep it in mind, ମନ ଭିତରେ ରଖ। ଯେତେବେଳେ ପିଲାଟିଏ ମାତୃ ହୃଦୟ ଭିତରେ ବଢ଼ୁଥିବ, ଗୀତା ପଢ଼, ଭାଗବତ ପଢ଼, ମୂଲ୍ୟବାନ ଗ୍ରନ୍ଥ ପଢ଼। କୟାଦୁ ଗର୍ଭରେ ପ୍ରହ୍ଲାଦ ଯେତେବେଳେ ଜନ୍ମ ହେବା ପୂର୍ବରୁ ନାରଦ ମନ୍ତ୍ର ଦେଇଥିଲେ ବୋଲି ହରିଭକ୍ତ ହେଲା ସେ। ତେଣୁ ସେତେବେଳେ ଭଲ ଜିନିଷ ପିଲାକୁ ଫିଡ୍ କରାଅ, ତାକୁ ଖାଇବାକୁ ଦିଅ, ଫିଡ଼ବ୍ୟାକ୍ ତା ଭିତରୁ ମିଳୁ। ଯେତେବେଳେ ମିଳିବ ସେ ପିଲା ଭଲ ହିଁ ବାହାରକୁ ବାହାରିବ। ଆଉ ଆମେ ତ ଟିଭି ଦେଖିବା, ଇଡ଼ିଏଟ୍ ବକ୍ସ ଦେଖିବା, ହଣାକଟା ଦେଖିବା, ମାର ହାଣ କାଟ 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 କରିବା। ଆମ ପିଲା ଆସିବ, ଜନ୍ମ ହେଲା, ଯେତେବେଳେ 18 ବର୍ଷ ହେବ, ଛକରେ ଠିଆ ହେବ, ଧରିଲା ଭୁଜାଲି, ୟାକୁ ଆଣିଲା କାଟିଲା, କାହିଁକିନା ମା ତ ଦେଖୁଥିଲା, ମୁଁ ଭୁଲ ଦେଖିଲି, ଆଉ ଭୁଲ କ'ଣ ହେଲା ଆଜ୍ଞା? ତେଣୁ ମା ନିଜକୁ ନିଜେ ଶିଖୁ, ତାପରେ ପିଲାକୁ ଶିଖେଇବ। ମା ହେଉଛନ୍ତି ଇଏ ସୃଷ୍ଟିର ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ବ୍ରହ୍ମା ହେଇକିରି ପିଲାକୁ ଜନ୍ମ ଦେବ, ବ୍ରହ୍ମା ସୃଷ୍ଟିକର୍ତ୍ତା, ସୃଷ୍ଟି କରିବ। ବିଷ୍ଣୁ ହେଇ ପିଲାକୁ ପାଳନ କରିବ, ପିଲାକୁ ଆକଟ କରିବ, ଏବଂ ମହେଶ୍ୱର ହେଇ ପିଲାକୁ ଯଦି ଭୁଲ କଲା ବାଡ଼େଇବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଏ ତିନି ଦେବତାଙ୍କର ତତ୍ତ୍ୱ ଏକ ରୂପରେ ଯଦି କାହା ଭିତରେ ଥାଏ, ସେ କେବଳ ମା।
ଆଜ୍ଞା, ତାହେଲେ ମୋତେ କିଛିଟା ସଫଳ ମାତୃତ୍ୱର ଆଖ୍ୟା ଦେଇପାରିବେ କି, ଆଉ କାହିଁକି ସେମାନଙ୍କୁ ଆମେ ସଫଳ ମାତୃତ୍ୱର ଏକ ଉଦାହରଣ ବୋଲି ଭାବିପାରିବା?
ଇଏ ଯେଉଁ ମାତୃତ୍ୱର ଉଦାହରଣ ମୁଁ ଆପଣଙ୍କୁ ଦେଉଛି, ତାଠୁ ଅଧିକା ମା ଆଉ କେହି ନାହାନ୍ତି, ତାଠୁ ଅଧିକା ମା ଆଉ କେହି ନାହାନ୍ତି। ସେ କିଏ ଜାଣନ୍ତି? ଅନସୂୟା।
ଅନସୂୟା, ଦତ୍ତାତ୍ରେୟ।
ସତ୍ୟ ଅନସୂୟା, ବାସ୍, ମା ଅତ୍ରିମୁନିଙ୍କର ସ୍ତ୍ରୀ, ଅତ୍ରିମୁନିଙ୍କର ସ୍ତ୍ରୀ ଅନସୂୟା, ତାଙ୍କର ପୁଅ ନାଁ ହେଉଛି ଦତ୍ତାତ୍ରେୟ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଇଏ ତିନି ଜଣଙ୍କୁ ତାଙ୍କ ସ୍ତ୍ରୀ ମାନେ, ଆପଣ ଯେଉଁ କହୁଥିଲେ ଶକ୍ତି ବଡ଼ ଆଉ ଲକ୍ଷ୍ମୀ ବଡ଼ ଆଉ ସରସ୍ୱତୀ ବଡ଼, ଏ ତିନି ଠାକୁରାଣୀ ତାଙ୍କର ସତୀତ୍ୱ ପ୍ରତି ସନ୍ଦେହ କରି କଲେ ସ୍ୱାମୀମାନଙ୍କୁ ପଠେଇଲେ ଯାହା ତାଙ୍କର ସତୀତ୍ୱ ନଷ୍ଟ କରିବ। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସିଲେ ଆସନକୁ ଭିକ୍ଷା ମାଗିବା ପାଇଁ। ଯେତେବେଳେ ଭିକ୍ଷା ମାଗିବାକୁ ଆସିଲେ କାହା ପାଖରେ? ସତ୍ୟ ଅନୁସୂୟାଙ୍କ ପାଖରେ। ସେତେବେଳେ ସତ୍ୟ ଅନୁସୂୟା କହିଲେ, ସ୍ୱାମୀ ତ ନାହାନ୍ତି, କ'ଣ ତମେ ଚାହୁଁଛ? ଭିକ୍ଷୁକ କ'ଣ ଚାହୁଁଛ? ନା ମାଲୋ, ଆମେ ଆଡ଼ୁ ସାଡ଼ୁ ଜିନିଷ କିଛି ଚାହୁଁନୁ, ଆମେ ଗୋଟିଏ ଜିନିଷ ଚାହୁଁଛୁ। ନା କ'ଣ? ନା ଆମେ ସ୍ତନ୍ୟପାନ କରିବୁ। ରହିଗଲେ, ଜାଣିଦେଲେ ମୋ ସତୀତ୍ୱ ନଷ୍ଟ କରିବା ପାଇଁ କ'ଣ ଅପଶକ୍ତିକୁ ପଠେଇଛନ୍ତି। ଧ୍ୟାନସ୍ଥ ହେଇଗଲେ, କହିଲେ ପରମ ପିତା ଆସିଛନ୍ତି ନା, ଠିକ୍ ଅଛି। କହିଲେ ଶୁଣ ବାପା, ନାରୀର ହୃଦୟ ଉପରେ ବକ୍ଷ ଦେଶରେ ଦୁଇ ଜଣଙ୍କର ଅଧିକାର, ବାପାର ନହେଲେ ତା ସନ୍ତାନର। ତମେ ତ ବାପା ନୁହଁ, ତମେ ସନ୍ତାନ ହେବ, ତମେ ଛୋଟ ପିଲା ହେଇଯାଅ, ଟିକି ଟିକି ପିଲା ତିନିଟା ହେଇଯାଅ, ମୋ କୋଳରେ ଆସି ଖେଳ, ତମେ କୋଳରେ ଆସି ଖେଳ, ଗର୍ଭରୁ ବାହାରିବ, ମୋ ଗର୍ଭରୁ ବାହାରୁଥିବା ସନ୍ତାନ ହେଇଯାଅ, ମୋ କୋଳରେ ଆସି ତିନି ଜଣକ ଖେଳ, ମୁଁ ତୁମକୁ କ୍ଷୀର ମାତୃଦୁଗ୍ଧ ସ୍ତନ୍ୟପାନ କରେଇବି। ତିନି ପିଲାଙ୍କୁ ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ଛୋଟିଆ ପିଲା ବାଳୁତ ପିଲା ରୂପରେ ନିଜ ଅଗଣାରେ ଖେଳେଇ ଦେଲେ, ସ୍ତନ୍ୟପାନ କରାଉଛନ୍ତି, ସ୍ତନ୍ୟପାନ ସତୀତ୍ୱ ବଳରେ ସ୍ତନ୍ୟପାନ କରୁଛନ୍ତି। ବ୍ରହ୍ମାଙ୍କର ସ୍ତ୍ରୀ ବ୍ରହ୍ମାଣୀ ବା ସରସ୍ୱତୀ, ବିଷ୍ଣୁଙ୍କର ସ୍ତ୍ରୀ ଲକ୍ଷ୍ମୀ, ଶିବଙ୍କର ସ୍ତ୍ରୀ ସ୍ୱୟଂ ମାହେଶ୍ୱରୀ ପାର୍ବତୀ ଭଗବତୀ କୃପାମୟୀ ଜଗତଜନନୀ। ଇଏ ତିନି ଜଣକ କ୍ଷମା ମାଗି ପାଦ ତଳେ ପଡ଼ି, ମା ଭୁଲ କରିଦେଲୁ ପରୀକ୍ଷା ଦେବା ପାଇଁ, ଭୁଲ କରିଦେଲୁ ମା, ତୋ ଭଳିଆ ମା କିଏ ନାହିଁ, ଜଗତଜନନୀ। ଭଗବାନଙ୍କୁ ତ ସାରା ଜଗତର କହନ୍ତି ତ୍ୱମେବ ମାତା ପିତା ତ୍ୱମେବ, ସାରା ଜଗତର ମା ବାପା ହେଉଛ ଭଗବାନ। ତାଙ୍କର ଯିଏ ମା ହେଲା, ଖାଲି ତାଙ୍କର ନୁହଁ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଦେବତାଙ୍କର ଯିଏ ମା ହେଲା, ତାଙ୍କ ତୁଳନାରେ ଆଉ ଦୁନିଆରେ ବଡ଼ ମା କିଏ ଅଛି? ୟାଠୁ ଭଳି ବଡ଼ ଉଦାହରଣ ବା କ'ଣ ଅଛି ଆଜ୍ଞା?
ଆପଣ ମାତୃତତ୍ତ୍ୱକୁ ଏତେ ସୁନ୍ଦର ଭାବରେ ବୁଝେଇଲେ, ଭାବୁଛି ଦର୍ଶକମାନେ ନିଶ୍ଚୟ ଏଥିରୁ ଉପକୃତ ହେବେ।